ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଦେଶରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 1,26,789 କରୋନା ସଂକ୍ରମିତ ଚିହ୍ନଟ ହେବା ସହ ଦୈନିକ ସଂକ୍ରମଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ସେହିପରି ଚିକିତ୍ସାଧୀନ ଅବସ୍ଥାରେ 685 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି ସମୟ ଭିତରେ ଗୋଟିଏ ଦିନରେ 59,258 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାଛଡ଼ା ଆଜି ସୁଦ୍ଧା ଭାଇରସକୁ ମାତ୍ ଦେଇ 1 କୋଟି 18 ଲକ୍ଷରୁ ଅଧିକ ସୁସ୍ଥ ହୋଇସାରିଲେଣି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 9,10,319। ସେହିପରି ରାଜ୍ୟରେ ବି କାୟା ବିସ୍ତାର କରୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 879 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ କ୍ୱାରେଣ୍ଟିନ୍ରୁ 518 ଜଣ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 361 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 144 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 131 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 20, ବାଲେଶ୍ୱରରୁ 22, ବରଗଡ଼ରୁ 53, ଭଦ୍ରକରୁ 17, ବଲାଙ୍ଗୀରରୁ 26, ବୌଦ୍ଧରୁ ଜଣେ, କଟକରୁ 50, ଦେବଗଡ଼ରୁ ଜଣେ, ଗଜପତିରୁ ଜଣେ, ଗଞ୍ଜାମରୁ 31, ଜଗତସିଂହପୁରରୁ ଦୁଇ ଜଣ, ଯାଜପୁରରୁ 15, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 43, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 9, କେନ୍ଦୁଝର 25, କୋରାପୁଟରୁ ପାଞ୍ଚ ଜଣ, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 19, ନୟାଗଡ଼ରୁ 6, ନୂଆପଡ଼ାରୁ 61, ପୁରୀରୁ 45, ରାୟଗଡ଼ାରୁ 13, ସମ୍ବଲପୁରରୁ 48, ସୋନପୁରରୁ ଦୁଇ ଜଣ, ସମ୍ବଲପୁରରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପୁଣି ଥରେ ଭୁବନେଶ୍ୱର ୟୁନିଟ୍ 1ରେ ସ୍ଥିତ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ 4 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ୟୁନିଟ୍ 1 ସ୍ଥିତ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।